ରକ୍ତରଞ୍ଜିତ ରାଜଧାନୀର ବର୍ଗର କିଙ୍ଗ। 2020ର ବଦଲା 2024ରେ ନିଆଗଲା। ଗ୍ରାହକ ହୋଇ ଆସିଲେ, ଗୁଳି ଫୁଟାଇ ଚାଲିଗଲେ। ମୋହରା ସାଜିଥିଲେ ସୁନ୍ଦରୀ ଲେଡି ଡନ୍ ଅନୁ। ସିସିଟିଭିରେ ସାମ୍ନାକୁ ଆସିଲା ଲେଡି ଡନ୍ ଅନୁର ମୁହଁ। ବଦଲା ପୂରା କରିବାକୁ ଲେଡି ଡନ୍ର ଏଣ୍ଟ୍ରି। ସୁନ୍ଦରୀ ସାଜୁଛନ୍ତି କ୍ରାଇମ୍ ଦୁନିଆର ଆତଙ୍କୀ ଚେହେରା। ଏଇ ଯେମିତି ଲେଡି ଡନ୍ ଅନୁ। ଆମେ ଏଥିପାଇଁ ଏଭଳି କହୁଛୁ, କାହିଁକି ନା ବର୍ତ୍ତମାନ ପଶ୍ଚିମ ଦିଲ୍ଲୀରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ବର୍ଗର କିଙ୍ଗ ରେଷ୍ଟୁରାଣ୍ଟରେ ଦୁର୍ବୃତ୍ତ ଘଟାଇଛନ୍ତି ଆଖିବୁଜା ଗୁଳିମାଡ଼। ଆଉ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ହେଲା ଅମନ। ମଙ୍ଗଳବାର ସନ୍ଧ୍ୟାରେ ପଶ୍ଚିମ ଦିଲ୍ଲୀର ରଜୌରୀ ଗାର୍ଡେନରେ ଥିବା ବର୍ଗର କିଙ୍ଗ ଆଉଟଲେଟ୍ରେ ଗୁଳିମାଡ଼ ହୋଇଛି। ଷ୍ଟାଣ୍ଡ ଆଲୋନ୍ ଫୁଡ୍ ଆଉଟଲେଟ୍ ଭିତରେ ତିନି ଜଣ ଦୁର୍ବୃତ୍ତ ଆସି 10ରୁ ଅଧିକ ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ସାଙ୍ଗଙ୍କ ସହ ବସି ଅମନ ବର୍ଗର ଖାଉଥିବା ବେଳେ ତାଙ୍କୁ ଟାର୍ଗେଟ କରି ଏହି ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ସିସିଟିଭିରେ ଲେଡି ଡନ୍ ଅନୁର ଚେହେରା। ଆଉ ତାହାର ଠିକ୍ କିଛି ସମୟ ପରେ ଗ୍ୟାଙ୍ଗଷ୍ଟର ହିମାଂଶୁ ଭାଉ ଗ୍ୟାଙ୍ଗ ଏହି ହତ୍ୟାକାଣ୍ଡ ପାଇଁ ନିଜ ପେଜରେ ନିଜେ ସ୍ୱୀକାର କରିବା ସମସ୍ତଙ୍କୁ ଚକିତ କରିଦେଇଛି। କହି ରଖିବୁ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସପୋର୍ଟରେ ଆମେରିକାରେ ବସିଥିବା ହିମାଂଶୁ ଭାଉ ଅମନର ହତ୍ୟା ପାଇଁ ଲେଡି ଡନ୍ ଅନୁକୁ ପ୍ଲାନର ମୁଖିଆ ବନାଇଥିଲା। ଆଉ ଅନୁ ହେଲେ ସେହି ଗ୍ୟାଙ୍ଗର ଲେଡି ଡନ୍। ତେବେ ଅନୁ ହେଲା ହରିୟାଣା ରୋହତକର ନିବାସୀ। ଖୁବ୍ କମ୍ ବୟସରୁ ହିଁ ଅନୁ ଭିତରେ କ୍ରାଇମ୍ ଦୁନିଆରେ ଏଣ୍ଟ୍ରି କରିବାର ନିଶା ଥିଲା। ଏବେ ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ଅମନକୁ ଗୁଳି କରିବାର ଠିକ୍ କିଛି ସମୟ ଭିତରେ ହିମାଂଶୁ ଭାଉ ନିଜ ପେଜରେ କିଛି ଏଭଳି ପୋଷ୍ଟ କରିଛି। ଆଜି ରଜୌରୀ ଗାର୍ଡେନରେ ହୋଇଥିବା ହତ୍ୟାକାଣ୍ଡରେ ମୁଁ ହିମାଂଶୁ ଭାଉ ଓ ମୋ ଭାଇ ନବୀନ ବାଲିର ହାତ ଅଛି। ଆମ ଭାଇ ଶକ୍ତି ଦାଦାର ହତ୍ୟା ପଛରେ ଏହି ଅମନର ହାତ ଥିଲା, ଆଉ ତାହାର ବଦଲା ଆଜି ପୁରା ହେଲା। ଆଉ ଯିଏ ବି ବାକି ଅଛନ୍ତି, ତାଙ୍କ ନମ୍ବର ବି ଆସୁଛି। 14 ବଦଳରେ 40 ମାରିଦେଇଛି, ଗଣି ପକେଇବ। ସବୁଠାରୁ ବଡ଼ କଥା ହେଲା, ଲେଡି ଡନ୍ ଅନୁର ଏଥିରେ ଥିଲା ବଡ଼ ହାତ। ଅମନକୁ ଫସାଇବା ପାଇଁ ତା ସହ ଚାଟିଂ ଡେଟିଂ କରୁଥିଲା ସୁନ୍ଦରୀ ଲେଡି ଡନ୍ ଅନୁ। ପ୍ରଥମେ ଚାଟିଂ, ପରେ ତାଙ୍କୁ ଦେଖା କରିବାକୁ ବର୍ଗର କିଙ୍ଗକୁ ଡାକିଥିଲା ଅନୁ। ଆଉ ଅମନ ଆସିବାର ଠିକ୍ କିଛି ସମୟ ପରେ ବର୍ଗର କିଙ୍ଗ ଭିତରକୁ ପଶିଥିଲେ ସୁଟର। କେହି କିଛି ବୁଝିବା ଆଗରୁ 10 ରାଉଣ୍ଡ ଗୁଳି ଫୁଟାଇଲା, ଆଉ ଯିଏ ଯୁଆଡ଼େ ଚାଲିଗଲେ। ସିଧା ସିଧା କହିବାକୁ ଗଲେ ହନି ଟ୍ରାପ୍ର ଶିକାର ହେଲେ ଅମନ। ସେପଟେ ଏହି ଘଟଣାରେ ଦିଲ୍ଲୀ ପୋଲିସ ହିମାଂଶୁ ଭାଉକୁ ଗିରଫ କରିଛି। ତେବେ ହିମାଂଶୁ ଭାଉଠୁ ଦିଲ୍ଲୀ ପୋଲିସ ଆଉ କ'ଣ ତଥ୍ୟ ଉଗାଳୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.